Hello friend, good morning friend. ଏପର୍ଯ୍ୟନ୍ତ ରାତି ପାହିନି, ମାନେ ଟାଇମ୍ କେତେଟା ହେଇଛି କହିବି? 5ଟା ବାଜିବାକୁ 15 ମିନିଟ୍ ଅଛି ବାକି। ତ ରାତି ପୁରା କମ୍ପ୍ଲିଟ୍ ହେବାରେ ପାଇନି, ଟିକେ ଟିକେ ଅନ୍ଧାର କରିଛି। ତ ମୁଁ ଏତେ ରାତିରୁ ଉଠିକି ବ୍ଲଗ୍ ବନାଉଛି। ଆକ୍ଚୁଆଲି ସକାଳୁ ମୋ ନିଦ ଆଜି ବହୁତ ଜଲ୍ଦି ଭାଙ୍ଗିଗଲା। ବର୍ଷା ଜୋରେ ହେଉଛି ବାହାରେ, ତ ସେଥିପାଇଁକା ମୁଁ ଉଠି ପଡ଼ିଲି। ତାପରେ ପାଣି ନଥିଲା ବି କାଲିଠୁ ଆମର ଲାଇନ୍ ନାହିଁ। କାଲି 2ଟା ବେଳଠୁ ଲାଇନ୍ ନାହିଁ ଆମର, ତ ସେଥିପାଇଁ ନିଦ ଭାଙ୍ଗିଗଲା, ନିଦ ବି ଠିକ୍ସେ ହେଲାନି, ତ ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିଲି। ତ ବାହାରେ ଏତେ ଜୋରେ ବର୍ଷା ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ତ ବର୍ଷାଟା ଛାଡ଼ିଲେ ମୁଁ ଯିବି, ଗାଧୁଆ ପାଧୁଆ କରିବି। ଆଉ ପାଣି ନଥିଲା, ତ ମୋ ବଡ଼ ବୋଉ ତାର ପାଣି ଆଣିକି ରଖିଦେଇଛି, ମୁଁ ଆଣିପାରୁନି ନା, ତ ଆଣିକି ରଖିଦେଇଛି। ଆଉ ବର୍ଷାଟା ଛାଡ଼ିଲେ ସିନା ମୁଁ ଯିବି ଟିକେ ଗାଧୁଆ ପାଧୁଆ ସାରିକି ଆସିବି, କିନ୍ତୁ ବର୍ଷା ଛାଡ଼ିବାର ହିଁ ନା ଧରୁନି। ତ ଛାଡ଼ୁ, କେତେବେଳେ ଛାଡ଼ୁଛି। ଆଉ ଚାଲ ଏବେ ଯିବା ଦେଖିବା ବାହାରେ କେତେ ଜୋରେ ବର୍ଷା ହେଉଛି। ଫ୍ରେଣ୍ଡ, ଦେଖନ୍ତୁ ସକାଳୁ ସକାଳୁ କେତେ ଜୋରେ ବର୍ଷା ହେଉଛି। ଛାଡ଼ିବନି ଯାହା ଲାଗୁଛି ମୋତେ। ଚାରିପଟୁ ମେଘ ଢାଙ୍କିକି ରଖିଛି, କେତେବେଳେ ଛାଡ଼ିବ କେଜାଣି ବର୍ଷା। ମୋତେ ଲାଗୁଛି ଛାଡ଼ିବନି ବୋଧହୁଏ ବର୍ଷା, କାହିଁକିନା ଲଘୁଚାପ ଅଛି ବୋଲି ସମସ୍ତେ କହୁଥିଲେ। ତ ଏମିତି ଯଦି ବର୍ଷା ହେବ କ'ଣ କରିବୁ? କିଛି ବି କାମ କରିହେବନି। ହଉ, କେତେବେଳେ ଛାଡ଼ୁଛି ଛାଡ଼ୁ। ଆଉ ଇଏ ବର୍ଷା ଛାଡ଼ିବନି ନା କ'ଣ? ଇଏ ଆହୁରି କ'ଣ ଏତେ ଜୋରେ ହେଉଛି ବର୍ଷା, ଭଗବାନ। ହ୍ୟାଲୋ, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରିଗଲା, ଏପର୍ଯ୍ୟନ୍ତ କିନ୍ତୁ ବର୍ଷା ଛାଡ଼ିଲାନି। କେତେ ସମୟ ବସିବି? ବସି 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 7:30 ହେଲା। ତ 7:30ରେ ଗଲି ଗାଧୋଇବା ପାଇଁ, ଏବେ ଜଷ୍ଟ ଆସିଲି ଗାଧେଇକି, ଏପର୍ଯ୍ୟନ୍ତ ଦେଖନ୍ତୁ ବର୍ଷା ଛାଡ଼ିନି। ବର୍ଷା ମୋତେ ଲାଗୁଛି ଆଜି ଦିନ ମାନ ଛାଡ଼ିବନି। ଆଉ ହଉ, ନ ଛାଡ଼ୁ, ଏତେ ମନ ଇଚ୍ଛା ହେବା କଥା ହଉ। ଆଉ ଚାଲନ୍ତୁ ଏବେ ବାପାଙ୍କ ପାଇଁ ଚା ବସେଇବା। ମନର ଟିକେ ଭଲ ନାହିଁ, ଆମ ପୁଅ ଦେହଟା କାଲିଠୁ ବହୁତ ଖରାପ, ତ ସେଥିପାଇଁକା ଭଲ ଲାଗୁନି। ଆଉ ଶୋଇଛି ଏପର୍ଯ୍ୟନ୍ତ, ମୁଁ ତାକୁ ଉଠେଇନି ବି ଏପର୍ଯ୍ୟନ୍ତ, ଆସିକି 8ଟା ବାଜିଲାଣି। ତ କାଲିଠୁ ତା ଦେହ ମାନେ ଏତେ ଖରାପ, କ'ଣ କହିବି ନିଜେ ବି ଜାଣିପାରୁନି। କାଲି ରାତି ସାରା ମୁଁ ବି ଶୋଇନି। ମୁଁ ଖାଲି 10, ସେ ସେପଟ ଘରେ ଶୋଉଛି ନା, ତ ମୁଁ ଖାଲି 10 ଥର ଯା ଉଠିକି ଯାଉଛି ଦେଖିବା ପାଇଁକା, କାଳେ ଉଠି ପଡ଼ିକି କ'ଣ କରିବ। ତ ବର୍ଷା ହେଉଛି ବୋଲିକା ପାଣି ମୁଁ ଯାହା ଆଣିଥିଲି ସକାଳୁ ସରିଯାଇଥିଲା ରାତିକି। ଆଉ ଏପଟ ଘରକୁ ଗଲି, ପାଣି ବୋଟଲ ଆଣିକି ତା ପାଖରେ ଥୋଇକି ଆସିଲି। ତ ଚାଟା ବସେଇ ତାପରେ ଯାଇକି ତାକୁ ଉଠେଇବା। ଚାଟାଟା ଏଇଠି ମୁଁ ବସେଇ ଦେଇଛି, ଆଉ ଚା ପତି ପକେଇନି, ନାଲି ଚା ହେବ ନା, ତ ଚାଟାକୁ ଟିକେ ଭଲସେ ଆଗ ଫୁଟେଇବା, ତାପରେ ପତି ପକେଇବା। ଚା ପତି ହେଇଗଲାଣି। ବେଶୀ ସମୟ ଫୁଟେଇବାନି। ରେଡ଼ି ନାଲି ଚା। ନିଅ। ସିଲୁ, ଏ ପିଲା, ଦେହ ଭଲ ଲାଗୁଛି? ମୁଣ୍ଡ ବିନ୍ଧୁଛି? ହଁ, ମୁଣ୍ଡ ବିନ୍ଧୁଛି? ଦେଖିଆ।
ମାନେ ଦେହଟା ଭଲ ଲାଗୁଛି ତ? କାଲି ଯେମିତି ହେଉଥିଲା ହେଉଛି କି ଆଉ? ହଉ, ଆଉ ଉଠୁ ଉଠୁ ଉଠୁ, 8:30 ହେଲାଣି, ଉଠୁନୁ। ନାଲି ଚାହା ଟିକେ ଅଛି, କରିଦେଉଛି, ପିଇଦେବୁ, ଦେହ ଭଲ ଲାଗିବ। ଓହୋ, ବର୍ଷା ଛାଡ଼ିଲାନି। ଆକ୍ଚୁଆଲି ନା କାଲିଠୁ ଆମ ପୁଅ ଦେହଟା ଭଲ ନାହିଁ, ତ ମୁଁ ବି କାଲି ରାତିରେ ଠିକ୍ସେ ଶୋଇନି। 10 ଥର ଖାଲି ଏପଟ ସେପଟ ରାତି ସାରା ମୁଁ ହେଉଛି। ଖାଲି ଏମିତି ହେଲା, ବିଶ୍ୱାସ କରିବେନି, ମୋତେ ବହୁତ ଡର ଲାଗିଲା। ଘର ଲୋକ ବି ପୁରା ଟେନସନ୍ ହେଇଗଲେ, କ'ଣ ହେଇଛି କ'ଣ ନାହିଁ। ତାପରେ ଦେଖି ଦେଖି ସିଏ ତା ଦେହରେ କିଏ ଗୋଟେ ଲାଗିଛି। ତ ମୋ ଭାଇ 2 ଜଣ ନେଇକି ତାକୁ ଗୁଣିଆ ପାଖକୁ ଯାଇଥିଲେ, ତ ଆମ ଗାଁ ଗୁଣିଆ ପାଖକୁ ଯାଇଥିଲେ। ତ ଝଡ଼ା ଫୁଙ୍କା କରିକି ଆସି ସାରିଲା ପରେ ତାକୁ ଟିକେ ଭଲ ଲାଗିଲା। ତାପରେ ଦୁର୍ବଳ ଲାଗିଯାଇଥିଲା ନା, ତ ତାକୁ ଘଷି ଆଉଁସି ଦେଲା ବେଳୁ ଶୋଇବାକୁ ଟିକେ ଲେଟ୍ ହେଲା। ତାପରେ ରାତିରେ ତାପରେ ବି କହିଲା ମୋ ଛାତି କ'ଣ ହେଉଛି, ମୋ ଛାତି କ'ଣ ହେଉଛି। ଆଉ ମୋତେ ଆଉ ନିଦ ହେବ? ଆଉ ନିଦ ହିଁ ହେଇନି। ତ ସେଥିପାଇଁକା ଟିକେ ଭଲ ଲାଗୁନି, ତା ଦେହଟା କ'ଣ ହେଉଛି କାଲିଠୁ ନା। ତ ସକାଳେ ବି କହୁଥିଲା ମୋ ବେକ ମାଡ଼ି ମାଡ଼ି ପଡ଼ୁଛି, ମୁଣ୍ଡ ଭାରି ଭାରି ଲାଗୁଛି। ଆଉ ଚାଲ ତା ପାଇଁ କ'ଣ ବନେଇଦେବା, ସେ ଖାଇବ। ଇପି ବି ଆଜି ଇପି ଟିକେ ଭାବୁଛି ବନେଇଦେବି। ତ ଚାଲନ୍ତୁ ଏବେ ଯିବା। ଆଜି ରୋଷେଇ କ'ଣ ହବ?
ହେଇନି ତ, ହବ।
ଆଜି ବି ଘାଣ୍ଟ, ଆଜି ମିକ୍ସ ତରକାରୀ, ମିକ୍ସଚର, ଆଜି ମିକ୍ସଚର ତରକାରୀ, ଆଜି ମିକ୍ସଚର ତରକାରୀ ହବ। ଏଇଟା କ'ଣ ଏତେ ହ୍ୱାଇଟ୍? ଏଇଟା କ'ଣ ଭାଉଜ? ଏଥିରେ କ'ଣ?
ଅଦା, ପିଆଜ।
ଓହୋ, ଅଦା, ଏଇ ରସୁଣ ଆଉ ପିଆଜ ନା? ଏଇଟା କ'ଣ ଏମିତି ପୁରା ହ୍ୱାଇଟ୍ ଦେଖାଯାଉଛି ନା? ଅଦା ବାଟା ହେଇନି ବୋଧେ। ଆଉ ଏଇଟା କ'ଣ ବସେଇଛ ଏରା? ଓହୋ, ବୁଟ ଡାଲି। ତାହେଲେ ଆଜି ମିକ୍ସଚର ତରକାରୀ ହବ ନା? ଆଉ କ'ଣ ହବ?
ଭାଉଜ?
ଡାଲି ଛୁଇଁ ଆଳୁ ଭଜା।
ଡାଲି ଛୁଇଁ ଆଳୁ ଭଜା। ଆଚ୍ଛା, ଆଜି ଡାଲି ଛୁଇଁ ଆଳୁ ଭଜା ଆଉ ମିକ୍ସଚର ତରକାରୀ ହେବ। କ'ଣ ହେଇଯାଉଛି, ଚାଲ ପଳେଇବା। ଚାଲ ଦେଖିବା ଭାତ ହେଲାଣି କି ନାହିଁ। ଆଉ ଟିକିଏ ହବ ଭାତ। ଅଙ୍ଗନବାଡ଼ି କ'ଣ ପାଇଁ ଯିବେ?
ଆଧାର କାର୍ଡ କଣ ପାଇଁ ନେଇକି ଯିବେ?
ତ ଫ୍ରେଣ୍ଡ, ଭାତ ହେଇଗଲା, ଚାଲନ୍ତୁ ଏବେ ଯିବା। ଭାଉଜ ସେପଟେ କ'ଣ ରୋଷେଇ ବାସ କଲେଣି ଦେଖିବା। ଆଉ ପୁଅ ଏବେ ପୁଣି ଯାଇଛି ମେଡ଼ିକାଲ, କାହିଁକିନା ତା ଦେହ ପୁଣି ସେମିତି ହେଲା କାଲି ଯେମିତି ହେଉଥିଲା, ତ ସେଥିପାଇଁ ଭଲ ଲାଗୁନି। ତ ସମସ୍ତେ ଯିବେ, ସମସ୍ତେ ଯିବେ, ଏଇଟା ବଡ଼ ମା। ତ ଆମେ ଏବେ ଯିବୁ ଆମର ମଙ୍ଗଳଶାଳକୁ, ମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବୁ ଏବେ। ଆଉ ସେଠି କ'ଣ ଡକ୍ଟର ଆସୁଛନ୍ତି ହିମୋଗ୍ଲୋବିନ୍ ଚେକ୍ କରିବା ପାଇଁକା। ତ ଚାଲ ଏବେ ଯିବା। ଆମ ପୁଅଟା ଯାଇଛି ମେଡ଼ିକାଲ, ଭଲ ଲାଗୁନି ତାଠି। କ'ଣ ସାଲାଇନ୍ ଫାଲାଇନ୍ ଲାଗିବ ଏବେ? ହଁ, ସାଲାଇନ୍ ଲାଗିବ ତାଠି ଏବେ। ତ ଚାଲ ଏବେ ଯିବା, ଟେଷ୍ଟ କରିଦେଇକି ଆସିବା ଆଉ ଜଣାପଡ଼ିବ, ଦେଖିବା ମୋର କେତେ ଅଛି ହିମୋଗ୍ଲୋବିନ୍।
ଆଉ ତାପରେ ମୁଁ ଟିକେ ଓଜନ ହେଇକି ଆସିବି, ଦେଖି କେତେ ଅଛି ଓଜନ। ମୁଁ ଖାଲି ଏକ୍ସାଇଟେଡ଼ ଅଛି, କାହିଁକି ନା ଆରଥର
ଯେ 40 କେଜି 300 ହେଇଥିଲି, 40 କେଜି 300 ମାନେ ବଢ଼ିଥିଲି। ଦେଖିବା ଏଇଥର କେତେ ଅଛି। ଆଉ ଏଇଥର ଯଦି କମିଥିବ ଆଉ ଖାଇବିନି, ଖାଲି ଚିଡ଼ା ଲାଗିଲାଣି। ଚାଲ ଏବେ ଯିବା। ଟିକେ ଏବେ ଛାଡ଼ିଛି, ପାଗ ବି ବଢ଼ିଆ ଦେଇଛି, କୋହଲା ପାଗ। ତ ଚାଲନ୍ତୁ ଏବେ ଯିବା। କରନ୍ତୁ, ଆଧାର କାର୍ଡ଼ ପୁଣି ନେବାକୁ ପଡ଼ିବ ଯେ ମୋର ଆଧାର କାର୍ଡ଼ ବାପା କେଉଁଠି ରଖିଛନ୍ତି, ମୁଁ ଖୋଜି ଖୋଜି ପାଉନି। ଚାଲ ଏବେ ଯିବା। ଆସ ବଡ଼ ମା। ଆମେ ଯାଉଛୁ ହିମୋଗ୍ଲୋବିନ୍ ଚେକ୍ କରିବା ପାଇଁ। ମୁଁ ତ ଆଧାର କାର୍ଡ଼ ଆଣିନି, ମୋ ବଡ଼ ତାର ଆଧାର କାର୍ଡ଼ ଆଣିଛି। ବର୍ଷା ହେଇକି ସବୁ ଅଡ଼ୁଆ କରିଦେଇଛି, ସବୁଆଡ଼େ ଖାଲି ପାଣି ପାଣି ପାଣି, ଏତେ ପାଣି। ମୋ ବଡ଼ଉ ଆଉ ବଡ଼ ମା ଯାଉଛୁ, ଆହୁରି ବହୁତ ଲୋକ ଯାଇଛନ୍ତି। ମୋତେ ଲାଗୁଛି ମୁଁ ପୁଣି ଫେରିକି ଆସିବି ଘରକୁ, କାହିଁକିନା ମୁଁ ଆଧାର କାର୍ଡ଼ ଆଣିନି ନା, ସେଇଥିପାଇଁ। ବଢ଼ିଆ ଲାଗୁଛି ଗଛ ମୂଳଟା, ବଢ଼ିଆ ଲାଗୁଛି। ଆସ। ସେ ଭିତରେ ଚେକ୍ ହେଉଛି। ଆଣିକି ଆସିବି, ମୁଁ କହୁଛି ବା ପୁଣି ଥରେ ଯିବି ବୋଲି। ଚାଲ। ହଁ, ବଡ଼ରୁ ଚେକ୍ ଚାଲିଛି।
ଆଉ ମାମିନ ପ୍ରଧାନ।
କେତେ? 42 କେଜି। ମୁଁ ବଢ଼ିଛି 1 କେଜି ଆହୁରି ବଢ଼ିଛି, 1 କେଜି ଆହୁରି ବଢ଼ିଛି, ଖୁସିର କଥା। ଚାଲ, ମୋର ବିପି ଚେକ୍ କଲେନି।
ତମର କଣ ଛୁଆଟା ବିପି ଚେକ୍ କରୁଛନ୍ତି?
ମୋର ବିପି ଚେକ୍ କଲେନି, ଖାଲି ଚେକ୍ ହେଲା ଯୋଉ କ'ଣ ତ ସୁଗାର ଚେକ୍ ହେଲା।
ତ ଚାଲନ୍ତୁ, ଏବେ ଯିବା ଘରକୁ। ମାଲୋ, କେତେ ରକ୍ତ ନେଇଗଲେ! କିନ୍ତୁ ମୁଁ ବହୁତ ଖୁସି, କାହିଁକି ନା ମୁଁ 1 କେଜି ବଢ଼ିଛି, ସେଇଥିପାଇଁ ବହୁତ ଖୁସି। ଚାଲନ୍ତୁ, ଏବେ ଯିବା।